ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଗହଣା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ପୁଣି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଦର ପୁଣି ତଳକୁ ଖସିଛି। ତ ଆଜି ଭୁବନେଶ୍ୱରରେ କେତେ କ'ଣ ଦର ରହିଛି, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱରରେ 22 କ୍ୟାରେଟ୍ ଗୋଲ୍ଡର ଆଜିକା ଦର କ'ଣ ରହିଛି। ତ 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4164 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 1 ଟଙ୍କା ହ୍ରାସ ଘଟିଛି। ତ 8 ଗ୍ରାମ ପିଛା ରହିଛି 33,312 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 8 ଟଙ୍କା ହ୍ରାସ ଘଟିଛି। ଏଥିସହିତ 10 ଗ୍ରାମ ପିଛା ରହିଛି 41,640 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 10 ଟଙ୍କା ହ୍ରାସ ଘଟିଛି। ଏଥିସହିତ କହିବାକୁ ଗଲେ 100 ଗ୍ରାମ ପିଛା 4,16,400 ଟଙ୍କା ରହିଛି, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 100 ଟଙ୍କା ହ୍ରାସ ଘଟିଛି। ତ ଏବେ ଆସନ୍ତୁ ନଜର ପକାଇବା 24 କ୍ୟାରେଟ୍ ଗୋଲ୍ଡର ଦର କ'ଣ ରହିଛି। ତ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4543 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 1 ଟଙ୍କା ହ୍ରାସ ଘଟିଛି। ଏଥିସହିତ 8 ଗ୍ରାମ ପିଛା ରହିଛି 36,344 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 8 ଟଙ୍କା ହ୍ରାସ ଘଟିଛି। ତ ସେହିପରି 10 ଗ୍ରାମ ପିଛା ରହିଛି 45,430 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 10 ଟଙ୍କା ହ୍ରାସ ଘଟିଛି। ତ ଏଥିସହିତ 24 କ୍ୟାରେଟ୍ ଗୋଲ୍ଡ 100 ଗ୍ରାମ ପିଛା ରହିଛି 4,54,300 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 100 ଟଙ୍କା ହ୍ରାସ ଘଟିଛି। ତ ଆପଣମାନେ ଦେଖିପାରୁଥିବେ, ଏହି 2 ଦିନରେ ସୁନା ଦର ବହୁତ ତଳକୁ ଖସିଛି। ତ ଆପଣମାନେ ଚାହିଁଲେ ଏହି ସମୟରେ ଫାଇଦା ମଧ୍ୟ ଉଠାଇ ପାରିବେ।